ଜଲ ଖାବୋ, ଜଳକୁ ଖାଆନ୍ତି ବୋଲି ବଙ୍ଗାଳୀମାନେ ଏଇ ୱାର୍ଡ଼ ୟୁଜ୍ କରନ୍ତି ନା? ହଁ, ଆଗକୁ ଆମେ ଜଳକୁ ଖାଇବା। ୱାଟର ବଟଲରେ ପାଣି ଭର୍ତ୍ତି ହୋଇକି ବେଶୀ ଦିନ ରହିଲେ ତାହା ଯେ ଆମ ପାଇଁ କ୍ଷତିକାରକ, ଆପଣ ସମସ୍ତେ ଜାଣନ୍ତି କି? ଜାଣିକି ମଧ୍ୟ ଆମେ ପାଉଚ୍ ପାଣି ବ୍ୟବହାର କରୁଛେ, ବଟଲ ପାଣି ବ୍ୟବହାର କରୁଛେ, ନୁହେଁ କି? ତାପରେ ସେ ବଟଲ ବା ପାଉଚ୍ର ଜରିକୁ ଆମେ ଯେଉଁଠି ବି ସେଇଠି ଫୋପାଡ଼ି ଦେଉଛେ, ଯାହାଫଳରେ ଆମକୁ ପର ମୁହୂର୍ତ୍ତରେ କେତେ କ୍ଷତି ସହିବାକୁ ପଡ଼ୁଛି ସେ କଥା ବି ଟିକେ ଚିନ୍ତା କରୁନେ। କିନ୍ତୁ ଆମ ବୈଜ୍ଞାନିକମାନେ ଆମ ପାଇଁ ବହୁତ ଚିନ୍ତା କରନ୍ତି। ସେମାନେ ଏବେ ପାଣିକୁ କ୍ୟାପସୁଲ୍ ପରି ତିଆରି କରିସାରିଲେଣି। ତାହାକୁ ଓହୋ କ୍ୟାପ୍ କୁହାଯାଏ। ସେହି ଓହୋ କ୍ୟାପ୍ର ଗୋଟେ କ୍ୟାପସୁଲ୍ ଖାଇସାରିଲା ପରେ ଆମକୁ 4ରୁ 5 ଘଣ୍ଟା ଶୋଷ ଲାଗିବ ନାହିଁ। ଆଗକୁ ମଧ୍ୟ ଏହା ଆମର ଭାରତରେ ମଧ୍ୟ ମିଳିଯିବାର ସମ୍ଭାବନା ଅଛି। ଏକଥା ଆପଣ ଆଗରୁ ଜାଣିଥିଲେ କି? ଯଦି ଜାଣିଥିଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।